ସଙ୍କଟରେ ସିଏମ୍ ଥଲାପତି। ସରକାର ଦେଇଥିଲେ ସରକାରୀ ଚାକିରି, କିନ୍ତୁ ହାଇକୋର୍ଟ କହିଲେ ସମ୍ବିଧାନ ବିରୋଧୀ। ତାମିଲନାଡୁ ସରକାରଙ୍କ 41ଟି ସରକାରୀ ଚାକିରି ନିଯୁକ୍ତି ଆଦେଶକୁ ରଦ୍ଦ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଏହି ରାୟ ପରେ ଏବେ ଚର୍ଚ୍ଚାରେ ଆସିଛି ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 14 ଓ 16 ଏବଂ ସିଏମ୍ ଥଲାପତିଙ୍କ ଆକ୍ସନ୍। ତେବେ କାହିଁକି କୋର୍ଟ ଏହି ନିଷ୍ପତ୍ତି ନେଲେ, ଆସନ୍ତୁ ବୁଝିବା। ଘଟଣାର ଆରମ୍ଭ ହୋଇଥିଲା ତାମିଲନାଡୁର କରୁର ଜିଲ୍ଲାରେ ହୋଇଥିବା ଏକ ଦଳୀୟ ସଭାରେ ଘଟିଥିବା ଦୁର୍ଘଟଣାରୁ, ଯେଉଁଥିରେ 41 ଜଣଙ୍କ ମୃତ୍ୟୁ ଘଟିଥିଲା। ପରେ ରାଜ୍ୟ ସରକାର ମୃତକଙ୍କ ପରିବାର ସଦସ୍ୟଙ୍କୁ ସହାନୁଭୂତି ସ୍ୱରୂପ ସରକାରୀ ଚାକିରି ଦେବାକୁ ଘୋଷଣା କରିଥିଲେ। କିନ୍ତୁ ଏହି ସରକାରୀ ଆଦେଶକୁ ଚ୍ୟାଲେଞ୍ଜ କରାଯିବା ପରେ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ଏହାକୁ ରଦ୍ଦ କରିଦେଲେ। କୋର୍ଟ କହିଛନ୍ତି, ସରକାରୀ ଚାକିରି କୌଣସି କ୍ଷତିପୂରଣ କିମ୍ବା ସହାନୁଭୂତିର ମାଧ୍ୟମ ନୁହେଁ। ଏହା ଯୋଗ୍ୟତା, ସ୍ୱଚ୍ଛତା ଓ ସମାନ ସୁଯୋଗ ଆଧାରରେ ଦିଆଯିବା ଉଚିତ। ତେବେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 14 ସମସ୍ତ ନାଗରିକଙ୍କୁ ଆଇନ ଆଗରେ ସମାନତା ଓ ସମାନ ଆଇନଗତ ସୁରକ୍ଷାର ଅଧିକାର ଦେଇଛି। ସେହିପରି ଅନୁଚ୍ଛେଦ 16 କହୁଛି, ସରକାରୀ ଚାକିରିରେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଦରକାର। ଅର୍ଥାତ୍ ନିଯୁକ୍ତି ପ୍ରକ୍ରିୟା ଖୋଲା, ସ୍ୱଚ୍ଛ ଓ ଯୋଗ୍ୟତା ଆଧାରିତ ହେବା ଆବଶ୍ୟକ। ତେଣୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ସରକାର ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା, କ୍ଷତିପୂରଣ କିମ୍ବା ଅନ୍ୟାନ୍ୟ କଲ୍ୟାଣମୂଳକ ସହଯୋଗ ଦେଇପାରନ୍ତି, କିନ୍ତୁ ସରକାରୀ ଚାକିରିକୁ କ୍ଷତିପୂରଣର ମାଧ୍ୟମ କରିହେବ ନାହିଁ। ସରକାରୀ ନିଯୁକ୍ତି ସାଧାରଣ ନାଗରିକଙ୍କର ଅଧିକାର ସହ ଜଡ଼ିତ ଥିବାରୁ ଏହା କେବଳ ଆଇନ ଓ ସମ୍ବିଧାନ ଅନୁଯାୟୀ ହିଁ ହେବା ଦରକାର। ତେବେ ଏହି ରାୟ ପରେ ତାମିଲନାଡୁର ସରକାର ତଥା ମୁଖ୍ୟମନ୍ତ୍ରୀ ବିଜୟ ଥଲାପତିଙ୍କ ଆକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV digital.